ଇଏ ହେଲା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମାଟିଆସାହି ସେତୁ। 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶିଳାନ୍ୟାସ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ଘରୋଇ ଜମି ବିବାଦ ନେଇଥିଲା ଏବଂ ସରକାରଙ୍କ ସହିତ ଚୁକ୍ତି ହୋଇଥିଲା, ଘରୋଇ ଜମି ଅଦଳ ବଦଳ ହୋଇଥିଲା। ମାତ୍ର 2018 ମସିହାରେ ଏହି ଅଦଳ ବଦଳ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ଜମି ମାଲିକ କାର୍ଯ୍ୟ ବନ୍ଦ କରିଥିଲେ। ତେବେ 2 ବର୍ଷ କାର୍ଯ୍ୟ ବନ୍ଦ ହେଲା ପରେ 6 ମାସ ତଳେ ଆପ୍ରୋଚ ରୋଡ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଲୋକଙ୍କର ଆଶା ଥିଲା ଖୁବ୍ ଶୀଘ୍ର ଏଟା କାର୍ଯ୍ୟକ୍ଷମ ହେବ। ତଥାପି ଏହି ମାଟି ରାସ୍ତାରେ ଲୋକେ ଯାତାୟାତ କରୁଥିଲେ, କିନ୍ତୁ ଏହି ଆପ୍ରୋଚ ରୋଡର ରିଟେନିଂ ୱାଲ୍ ହୋଇନଥିବାରୁ ମାଟି ଧସୁଛି ଏବଂ ଆଜି ଯାହାକୁ ନେଇ ଠିକାଦାର ବାଡ଼ ପୋତି ଯାତାୟାତ ବନ୍ଦ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ କହିବାକୁ ଗଲେ ଯେଉଁ କାଠପୋଲ ରହିଛି, କାଠପୋଲ ମଧ୍ୟ ଦୁର୍ବଳ ହୋଇଯାଇଛି। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଦମକଳ ଗାଡ଼ିଟିଏ ଯାଇପାରୁନି, ଚାରିଚକିଆ ଗାଡ଼ି ଅଟୋଟେ ମଧ୍ୟ ଯାଇପାରୁନି। ଅନ୍ୟପଟେ କହିବାକୁ ଗଲେ ବିଭାଗୀୟ SDO ଯିଏ ଆମର ନିଯୁକ୍ତି ହେଇଛନ୍ତି ତିହିଡ଼ି ବ୍ଲକ ପାଇଁ, ସେ ଡେପୁଟେସନରେ ଅଛନ୍ତି। ଭଦ୍ରକ ହେଉଛି ତାଙ୍କର ମୂଳ କର୍ମସ୍ଥଳ। ବ୍ଲକର ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେଇପାରୁନଥିବା ମଧ୍ୟ କୁହାଯାଉଛି। ଏହି ପୋଲ ଉପରେ ତିହିଡ଼ି ଓ ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଲକ୍ଷ ଲକ୍ଷ ଲୋକ ନିର୍ଭର କରିଥାନ୍ତି। ଆଜି ଯେଉଁ ବାଡ଼ ପୋତା ହେଇଛି, ଏ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ଏଥିରେ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ସାଧାରଣ ମଧ୍ୟ ଦାବି ହେଇଛି। ଆମେ ପଚାରି ବୁଝିବା, ଆମ ପାଖରେ ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି।
ମୁଁ ରମାକାନ୍ତ ପରିଡ଼ା, ପୂର୍ବତନ ସମିତି ସଭ୍ୟ। SDOଙ୍କୁ ଫୋନ୍ କଲାବେଳକୁ SDO କହୁଛନ୍ତି ତମର SDO ନାହିଁ, ଆମର ସେ ଯେଉଁ ଏଠିକା SDO ଅଛି, ଭଦ୍ରକ SDO, ଆମ ତିହିଡ଼ି ସର୍କଲ ଭିତରେ SDO ଜେଇ କେହି ନାହାନ୍ତି। ବର୍ତ୍ତମାନ ସେଇ SDO ଜେଇ କରୁଛନ୍ତି। ତାଙ୍କର ଏଠି ଯଦି ହେଲା ହେଲା, ନହେଲା ନାହିଁ। ତାଙ୍କର ଏମିତି ଗୋଟେ ନାହିଁ, ଭୂକ୍ଷେପ ନାହିଁ ଯେ ସେ ମାଟିଆ ସେ ତିହିଡ଼ି ସର୍କଲ ଭିତରେ କାମ କଲେ ଆମେ ଉନ୍ନତି ହେବ ବୋଲି, ଆମକୁ ଲୋକ ପ୍ରଶଂସା କରିବେ ବୋଲି। ତାଙ୍କ ଏରିଆରେ ସେ କଲେ ଲୋକ ପ୍ରଶଂସା ତାଙ୍କୁ କରିବେ, ଆମ ଏରିଆରେ କଲେ ତାକୁ ଲୋକ ପ୍ରଶଂସା କ'ଣ କରିବେ? ଆମ ଏରିଆରେ ତ ଜେଇ ନାହାନ୍ତି, SDO ନାହାନ୍ତି, ଆଉ କ'ଣ କରିବେ? ସେ କାମ କ'ଣ କରିବେ? ଲେଟ୍ କରୁଛନ୍ତି ସେଇଥିପାଇଁ।
ଆକ୍ଚୁଆଲି କହିବେ, ଏଇ ଯେଉଁ ମାଟିଆସାହି ସେତୁ କାର୍ଯ୍ୟକ୍ଷମ ହେଇପାରୁନି, ଆକ୍ଚୁଆଲି କ'ଣ ଏମିତି ପ୍ରୋବ୍ଲେମ୍ ରହୁଛି?
ଆମ କହିବା କଥା କ'ଣ, 13 ମସିହା କତିରୁ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ପ୍ରଶାସନ କିଛି ବୁଝୁନି। ହଁ ହଁ କହିକି ଦୁନିଆ ପ୍ରଲୋଭନ ଦେଖାଉଛନ୍ତି। ଏପଟେ ଲୋକଙ୍କର ଯେଉଁ କ୍ଷୟକ୍ଷତି ହେଉଛି, ସେ କଥା ପ୍ରଶାସନ ବୁଝିବାର ନାହିଁ। ଆଉ ତେଣୁ କରିକି ଆମେ ଚାହୁଁଛୁ, ବର୍ତ୍ତମାନ ପ୍ରଶାସନକୁ ଅନୁରୋଧ କରୁଛୁ, ଆମ କାମଟା କେମିତି ଆମେ ସିଦ୍ଧି ହେବ।
ହାତଟା ତଳେ।
ମୁକ୍ତିକାନ୍ତ ନାୟକ।
କ'ଣ ହେଇଛି ଆଜି ମାଟିଆସାହିରେ ଅସନ୍ତୋଷ ଦେଖାଦେଉଛି, କ'ଣ ଆକ୍ଚୁଆଲି ହେଇଛି?
ଯଦି କ'ଣ ଆମେ ଆସିକି ସକାଳେ ଦେଖିଲା ବେଳକୁ ତାର କଣ୍ଟ୍ରାକ୍ଟର ତାର ବାଡ଼ ବୁଝୁଛି। ଆମେ କହିଲୁ କାହିଁକି ବାଡ଼ ବୁଝୁଛୁ? ନା, ଆମକୁ ପ୍ରଶାସନ କହିଛନ୍ତି ଆମେ ବାଡ଼ ବୁଝିବୁ। ମୁଁ ତାଙ୍କୁ ପ୍ରୋଟେଷ୍ଟ କନି ଯେ ସେଠି ଗୋଟେ ଡେଲିଭରି ପେସେଣ୍ଟ ଆସିବ କିମ୍ବା କାହାର ଗୋଟେ ସିରିୟସ୍ ହେଇଯିବ, ସେ ପକା ପୁଲଟା ଭାଙ୍ଗି ହେଇସାରିଲାଣି, ସେ ପକା ପୁଲରୁ ଲୋକ ଯାଇପାରୁନାହାନ୍ତି, ତେଣୁ ଏଠି ଯିବେ କେମିତି? ଆଉ ପୁଲଟା ନା ଏଠି ବାଡ଼ଟା ଦିଅନ୍ତୁ ନାହିଁ। ନା, ଆମକୁ ପ୍ରଶାସନ କହିଛି ଆମେ ବାଡ଼ ଖୋଲିବୁ ନାହିଁ। ତାପରେ ଶାବଳ ନାଇକି ସେଠି ଯୋଉ 2 ହାତ 3 ହାତ ଖଣ୍ଡେ ଥିଲା, ତାକୁ ଶାବଳ ନାଇକି ତାଡ଼ି ଦେଇଛନ୍ତି, ତାଡ଼ି ଦେଇକି ତାକୁ ଖସେଇ ଦେଇଛନ୍ତି, ସେ ମାଟି ଖସେଇ ଦେଇକି କଣ୍ଟ୍ରାକ୍ଟର ଏଇ କଥା କହୁଛନ୍ତି।
କ'ଣ ଦାବି କରିବେ?
ଆଜ୍ଞା?
କ'ଣ ଦାବି କରିବେ?
ଦାବି ଆମର ଲୋକ କେମିତି ଯିବା ଆସିବା କରିବେ? କାଲି ଗୋଟେ ଆଜି ଧର ରାତିର ସପୋଜ ଗୋଟେ ଡେଲିଭରି ପେସେଣ୍ଟ ହେଇଯିବ, ସେ କେମିତି ଯିବ? ସେ ମରିବେ, ଲୋକ ମରିବେ। ସେପଟରେ ତ ଯାଇପାରୁନାହାନ୍ତି ଲୋକ, ବର୍ତ୍ତମାନ ଯିବା ଆସିବା କରିବେ କେମିତି? ହଜାର ହଜାର ବାଇକ୍ ବର୍ତ୍ତମାନ ଲାଇନ୍ ଦେଇ ସାରିଲେଣି, ସେ ଲୋକ ଯିବେ କେମିତି? ୟାର ପରକୁ ଯିବେ କେମିତି? ଆମର ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ଆପଣ ଦୟାକରି ଏଇଠି ବାଡ଼ ନ ବୁଝି ମାନେ କଣ୍ଟ୍ରାକ୍ଟର କୁହନ୍ତୁ ସେଠି 2 ଟ୍ରିପ୍ ଖଣ୍ଡେ ବାଲି ବସ୍ତା ହଉ ଯାହା ହଉ ମହରମ ପକେଇ ରାସ୍ତାଟା କେମିତି ଯିବା ଆସିବା କରିବା, ଆମେ କେମିତି ସୁରକ୍ଷିତ ହମୁ ବା ଏ ମୋର ଏତିକି ଅନୁରୋଧ।